ଏଠି ଆକ୍ଚୁଆଲି ଇଣ୍ଟରେଷ୍ଟ ରେଟ୍ ଏବେ ବହୁତ କମିଯାଇଛି। ଆମେ କିଣିଲା ବେଳେ 4% ଥିଲା, ଏବେ ତ ଇଣ୍ଟରେଷ୍ଟ ରେଟ୍ 2% ପଳେଇ ଯାଇଛି ମାନେ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜାଲିନ୍ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ the ୟୁଏସ୍ଏକୁ। ତ ଫ୍ରେଣ୍ଡସ୍, ଆପଣମାନେ ଆମର ଯେଉଁ ଲାଷ୍ଟ ଭିଡ଼ିଓରେ ଯେଉଁ ଆମେ ଆପଣମାନଙ୍କ ସହିତ ସେୟାର କରିଥିଲୁ ଆମର ଗୋଟେ ଏକ୍ସପିରିଏନ୍ସ, ଭୁବନେଶ୍ୱରରେ ଆମର ଯେଉଁ ଜାଗା କିଣିବା, ଘର କିଣିବାର ଯେଉଁ ଷ୍ଟ୍ରଗଲ୍ଟା, ତାକୁ ଆପଣମାନେ ବହୁତ ଆପ୍ରିସିଏଟ୍ କଲେ। ଆଉ ଗୋଟେ କୋଶ୍ଚିନ୍ ଆସିଛି ତା ପରେ ପରେ। ତ ଆଜି ମୁଁ ଭାବିଲି କି ଆମେ ଭାବିଲେ କି ଆପଣମାନଙ୍କ ସହିତ ସେୟାର କରିବୁ ଏଠିକାର ନ୍ୟୁ ହାଉସ୍ ବାଇଂ ପରଚେଜ୍ ଏକ୍ସପିରିଏନ୍ସଟା କେମିତିଆ କ'ଣ ରହେ। ଆଉ ତ ସେ ବିଷୟରେ ଆମେ ଆଜି କଥା ହବୁ। ତ କୁହ ଟିକେ।
ମାନେ ଏଠି ଆକ୍ଚୁଆଲି ଦୁଇ ପ୍ରକାର ଅଛି, ନୂଆ ଘର ଆଉ ପୁରୁଣା ଘର। ନୂଆ ଘର କିଣିବାର କେମିତି, ଆମେ ଆଜି ଗୋଟେ କମ୍ୟୁନିଟିକୁ ଯାଇଥିଲୁ ଯୋଉଠିକି ନୂଆ ଘର ଏବେ ତିଆରି ଚାଲିଛି। ତାର ଗୋଟେ କିଛି ଭିଡ଼ିଓ ନେଇକି ସେଇଟା ଦେଖେଇବା ନା।
ଦେଖିବା ଆଉ।
ନୂଆ ଘର ଏଠି ଆକ୍ଚୁଆଲି ମାନେ ବହୁତ ସ୍ମୁଥ କମ୍ପେୟାର ଟୁ ଇଣ୍ଡିଆ। ଠକିବାର ଚାନ୍ସେସ୍ ଜିରୋ।
ଜିରୋ।
ଆପଣଙ୍କୁ ଯୋଉ ଟାଇମ୍ ଦିଆଯାଇଥିବ, 3 ମାସ କି 4 ମାସ ଭିତରେ ଘର କରିଦେବେ, ସେତିକି ଟାଇମ୍ ଭିତରେ ଦେବେ। ଏମିତି ନାହିଁ କି କହିବେ 5 ମାସ କରିବୁ, ଦେଲା ବେଳକୁ 10 ବର୍ଷ କି 5 ବର୍ଷ ପରେ ଦେବେ, ସେମିତି ହୁଏନି।
ଆଜି ଆମେ ସେଇ ନୂଆ ଘର କିଣା ପ୍ରୋସେସଟା ଆପଣଙ୍କ ସହିତ ସେୟାର କରିବୁ। ଆଉ ଗୋଟେ ଭିଡ଼ିଓରେ କେମିତି କ'ଣ ଯେଉଁ ସେକେଣ୍ଡ ହ୍ୟାଣ୍ଡ ପୁରୁଣା ଘର କିଣିବାର ପ୍ରୋସେସଟା, ସେଇଟା ଆଉ ଟିକେ କମ୍ପ୍ଲିଟଲି ଡିଫରେଣ୍ଟ ଦେନ୍ କି ନୂଆ ଘର ନେବାର।
ହୁଁ, ହୁଁ,
ତା ପ୍ରୋସେସଟା ଟିକେ ଅଲଗା ପୁଣି। ତ ସେ ପ୍ରୋସେସଟା ଆଉ ଗୋଟେ ଭିଡ଼ିଓରେ ସେୟାର କରିବୁ।
ତ ଏଠି ମାନେ ଚାରି ପାଞ୍ଚଟା ଗୋଟେ ବହୁତ ରିନାଉଣ୍ଡ ବିଲ୍ଡର ଅଛନ୍ତି। ସେମାନେ କ'ଣ କରନ୍ତି କି ଗୋଟେ ଧର ବହୁତ ବଡ଼ ଜାଗାଟେ, ସେମାନେ ଜଙ୍ଗଲ ଥାଇପାରେ, କିଛି ଗୋଟେ ଜାଗା ଥାଏ, ତାକୁ ସେମାନେ ନେବେ। ତାପରେ ସେଠି ସେମାନେ ଆଡ଼ଭର୍ଟାଇଜ କରିବେ କି ଆମେ ଏଠି ନୂଆ ଘର ଆସୁଛି। ତ ନୂଆ ଘର ଆସୁଛି, ଆମେ କେମିତି ଜାଣିବା କି ନୂଆ ଘର ଆସୁଛି ବୋଲି? ଅନଲାଇନ୍ ଗଲେ ଗୋଟେ ଏଠି ସାଇଟ୍ ଅଛି ସ୍ପେସିଫିକ୍, ଖାଲି ଘର କିଣିବା ପାଇଁ ଗୋଟେ ସାଇଟ୍ ଅଛି। ସେ ସାଇଟ୍ ଗଲେ ଆପଣ ଜାଣିପାରିବେ କୋଉଠି ନୂଆ ଘର ଆସୁଛି। ଓକେ, ତ ଆପଣ ଗଲାବେଳକୁ ସେ ବିଲ୍ଡର ପାଖରେ ଚାରିଟା କି ପାଞ୍ଚଟା ଡିଜାଇନ୍ ଥିବ। ସେଇ ଡିଜାଇନର ସିଏ ଇନଭେଣ୍ଟରି ଗୋଟେ କ'ଣ କହନ୍ତି?
ଡିଜାଇନ ସେ କରିକି ରଖିଥାନ୍ତି। କ'ଣ କହିଲେ, ମାନେ ଲଟ୍ସ ପ୍ଲଟିଂ ସବୁ ହେଇଯାଇଥାଏ। ବଡ଼ ଜାଗାଟା ନେଲେ, ତାକୁ ପ୍ଲଟିଂ କରିଦେଲେ, ତ ଆପଣ ଯେତେବେଳେ ତାଙ୍କ ଡିଜାଇନ ସେଣ୍ଟରକୁ ଯିବେ, ସିଏ ତାଙ୍କର ଗୋଟେ ଡିଜାଇନ ହାଉସ୍ କରିକି, ଡିଜାଇନ ସେଣ୍ଟର କରିକି ବସିଥାନ୍ତି ଯୋଉଠି, ସେଇଠି ଆପଣ ସବୁତକ ଘରର ମଡେଲ ଦେଖିନେବେ।
ମଡେଲ ମାନେ ଆକ୍ଚୁଆଲ ଘର ହେଇକି ଥିବ, ଯୋଉଟା ତ କ'ଣ କହନ୍ତି, ଇନଭେଣ୍ଟରି ହାଉସ୍ କହନ୍ତି?
Model house.
Model homes.
Model.
ତାକୁ ମଡେଲ ହୋମ୍ସ।
ସେୟାର କରିଥିଲେ ଥରେ ଗୋଟେ ଭିଡ଼ିଓରେ।
ମଡେଲ ହୋମ୍ ପୁରା ଫର୍ନିଶ ହେଇକି ଥିବ, ମାନେ ପୁରା ଆପଣ ତ ତିନି ଚାରିଟା, ଚାରି ପାଞ୍ଚଟା ଯାହା ବି ଥିବ ଚୁଜ୍ କରିବେ। କିନ୍ତୁ ଗୋଟେ କଣ୍ଡିସନ କି କୌଣସି ବି ମାନେ ଦିଟା ସାଇଡ୍ ବାଇ ସାଇଡ୍ ନେବର ଘର ସେମ୍ ହବନି। ତ ସେ ଗୋଟେ ଷ୍ଟ୍ରିଟ୍ରେ ଦେଖିବେ କ'ଣ ମାନେ ଦିଟା ଘର ସେମ୍ ନଥିବ।
ନେକ୍ସଟ ଘର ଦିଟା କେବେ ବି ମାନେ ଆପଣଙ୍କର ଲେଫ୍ଟ ଆଉ ରାଇଟ୍ ସାଇଡ୍ର ଘର ଦିଟାର ଡିଜାଇନ କେବେ ବି ସମାନ ରହିବନି।
ହଁ ହଁ
ତ ଯଦି ଅଲରେଡି କିଏ ଆପଣ ଗୋଟେ ଡିଜାଇନ ପସନ୍ଦ କରୁଛନ୍ତି, ଏଇ ଲଟ୍ରେ, ସାଇଡ୍ ଲଟ୍ରେ ସେଇ ଡିଜାଇନ ଅଛି, ତ ଆପଣ ଏଇ ଲଟ୍ରେ ବନେଇ ପାରିବେନି। ଆପଣ ଆଇଦର ଆଉ ଗୋଟେ କୋଉ ଲଟ୍ରେ ବନେଇ ପାରିବେ, ନହେଲେ ଆପଣଙ୍କୁ ଆଉ କିଛି ଡିଜାଇନ ନେବାକୁ ପଡ଼ିବ।
ତ ଏଠି ଲଟ୍ ହିସାବରେ ଟିକେ ପ୍ରାଇସ୍ ଭ୍ୟାରି କରେ, ଲଟ୍ର ପ୍ରିମିୟମ୍ ଥାଏ। ସେମାନେ ଜାଣିଛନ୍ତି କି ଇଣ୍ଡିଆନ୍ ମାନେ ସବୁବେଳେ ଇଷ୍ଟ ଫେସିଂ ନହେଲେ ନର୍ଥ ଫେସିଂ ନିଅନ୍ତି ନା, ସେଥିପାଇଁ ଇଷ୍ଟ ଫେସିଂ ଆଉ ନର୍ଥ ଫେସିଂ ପ୍ଲଟ୍ର ଦାମ ଟିକେ ଅଧିକା ଥାଏ, ମାନେ 5-10 ହଜାର ଡଲାର ଡିଫରେନ୍ସ ଥାଏ। ତାପରେ ଆପଣ ଯେଉଁ ଘର ମଡେଲ ଚୁଜ୍ କଲେ, ସେଇ ଘର ହିସାବରେ ଆପଣଙ୍କର
ମଡେଲ ପ୍ରାଇସ୍ ସବୁ ରହିବ।
ସେ କହିଦେବେ କି ମଡେଲ ଚୁଜ୍ କଲା ପରେ ସବୁ ମଡେଲ 3 ମାସ କି 4 ମାସ ଭିତରେ ବନିବ, ତ ଆପଣ ଡେଟ୍ ଦେବେ, ସେଇ ଡେଟ୍ ଭିତରେ ହେଇଯିବ।
ମ୍ୟାକ୍ସିମମ୍ 5 ଟୁ 6 ମନ୍ଥସ୍ ନିଅନ୍ତି। ବଟ୍ ତ ଆପଣ ଏଇଟା ଯେଉଁ ପ୍ରୋସେସଟା କହୁଛନ୍ତି, ତ ଆପଣ ଡାଇରେକ୍ଟଲି ଗଲେ, ସେଠି ବିଲ୍ଡର ସହିତ କଥା ହେଲେ, ଏଗ୍ରିମେଣ୍ଟ ସାଇନ୍ କରିବେ। ଏଗ୍ରିମେଣ୍ଟ ସାଇନ୍
ଏଗ୍ରିମେଣ୍ଟ ସାଇନ୍ ମାନେ କ'ଣ? ଏଗ୍ରିମେଣ୍ଟ ସାଇନ୍ ମାନେ ଆପଣ ଯେଉଁ ମଡେଲଟା ଚୁଜ୍ କଲା ପରେ ତାଙ୍କୁ ଫାଷ୍ଟ ସବୁ ବିଲ୍ଡର $5,000 ଟୋକନ ମନି ଥାଏ, ଆପଣ ଦେଇକି ସେଇଟା ବୁକ୍ କରିବେ। ସେଇଟା ରିଫଣ୍ଡେବୁଲ୍ ନୁହଁ। ଆପଣ ମାନେ ଆମ ହାତରେ 6 ମାସ ଟାଇମ୍ ଅଛି, ରାଇଟ୍? ଆମେ ଏନି ଟାଇମ୍ ଚାହିଁଲେ ବ୍ୟାକ୍ଆଉଟ୍ କରିଯାଇପାରିବା କି ନାଇଁ, ଆମକୁ ଆଉ କିଛି ପସନ୍ଦ ଆସିଲା ଇଏ। ଯଦି ବ୍ୟାକ୍ଆଉଟ୍ କରୁଛନ୍ତି, ସେ ₹500 ଫେରି ପାଇବେନି। ସେ ₹500 ଘର ପ୍ରାଇସ୍ରୁ କଟିକି ସେ ନେଇଗଲେ। ₹500 ଗୋଟେ ଟୋକନ ମନି ବୁକ୍ କଲେ।
ଆପଣ ଯେଉଁଟା ଆଗ ଡିଜାଇନ୍ ଚୁଜ୍ କରିକି ଲଟ୍ ଆଉ ଇଏଟା ନେଇଗଲା ପରେ, ତ ଆପଣ ଯେଉଁ ଏଗ୍ରିମେଣ୍ଟ ସାଇନ୍ କରିବେ, ତାପରେ ଆପଣ ତାର ଇଣ୍ଟେରିୟର ଆପଣ ଆପଣଙ୍କ ହିସାବରେ ମାନେ ଯେଉଁ ଅପଗ୍ରେଡ୍ ସବୁ କହନ୍ତି, ନେଇକି ଇଏ କରିପାରିବେ। ତ ସେ ଯେବେ ସାଇନ୍ କରିବେ ଆପଣ ଏଗ୍ରିମେଣ୍ଟଟା, ସେ ଆପଣଙ୍କୁ ଧର ଟାଇମ୍ ଫ୍ରେମ୍ ଦେଲେ, ଆମେ 4 ମନ୍ଥସ୍ କି 5 ମନ୍ଥସରେ ଆପଣଙ୍କୁ ଏଇ ଲଟ୍ରେ ପୁରା ମାନେ ପୁରା ପ୍ଲଟ୍ ଥିବ, କିଛି ନଥିବ, ଏଇ ପ୍ଲଟ୍ରେ ଆପଣଙ୍କୁ ଏଇ ମଡ଼େଲର ଘର ହେଇକି ଦିଆହେବ। ଆଉ ଆପଣ ଯାହା ଯାହା ସବୁ ଇଣ୍ଟେରିୟର, ଯାହା ଉଡ୍ ଫ୍ଲୋର୍, ଯେଉଁଠି କାର୍ପେଟ୍, ଯେଉଁଠି ଯାହା ଯେମିତି ଗ୍ରାନାଇଟ୍, ଯାହା ସବୁ ଚୁଜ୍ କରୁଛନ୍ତି, ସେ ଅନୁସାରେ ଆପଣ ଡିଜାଇନ୍ ସେଣ୍ଟରରେ ବସିକି ଚୁଜ୍ କରିସାରିଲା ପରେ ସେ ଫାଇନାଲ୍ ସବୁ ଏଗ୍ରିମେଣ୍ଟ ସାଇନ୍ ହେଇଗଲା। ତ ଏବେ ଆପଣଙ୍କର ଘର କାମ ତିଆରି ହେଲା। ତ ଘର କାମ ତିଆରି ମଝିରେ ଫେଜ୍ ବାଇ ଫେଜ୍ ଆପଣ ଆସିକି ଘର ଦେଖୁଥିବେ, ବଟ୍ ଆପଣ କିଛି ବି ପଇସା ସେଠି ଆଉ ଦେଉନାହାନ୍ତି, ଅନଲେସ୍ ସେ ଆପଣଙ୍କୁ ଘର ହ୍ୟାଣ୍ଡ ଓଭର କରିନି ସେ ପର୍ଯ୍ୟନ୍ତ ଯାଏଁ।
ଘର ହ୍ୟାଣ୍ଡ ଓଭର କରିବା ଆଗରୁ ମାନେ ସେ 3-4 ମାସ ପ୍ରୋସେସ୍ ଅଛି, ଓକେ? 3-4 ମାସ ଭିତରେ ଆପଣଙ୍କ ଦୁଇଟା କାମ ରହିବ ଯେଉଁମାନେ ଘର କିଣୁଛନ୍ତି। ଗୋଟେ କାମ ହେଲା କି ଇନ୍ସପେକ୍ସନ୍। ଇନ୍ସପେକ୍ସନ୍ ମାନେ ସେ ଯାହା କହିଛି ବିଲ୍ଡର ସେୟା ହେଉଛି ନା ନାହିଁ। ମାନେ ସବୁ ଫେଜ୍ ଯେତେବେଳେ ଆପଣଙ୍କ ମାନେ ଫାଷ୍ଟ କ'ଣ କହନ୍ତି ଯେଉଁ ଫ୍ରେମ୍
ଫାଉଣ୍ଡେସନ।
ଫାଉଣ୍ଡେସନ୍ ପଡ଼ିଗଲା ପରେ ଆସିକି ସେ ନେବେ, $300-400 ନିଅନ୍ତି।
ପ୍ରଫେସନାଲ ଇଞ୍ଜିନିୟର ମାନେ ଆସିକି ଆପଣ ହାୟର କରିବେ, ସେ ଆସିକି ଇନ୍ସପେକ୍ଟ କରିବେ, ଯାହା କହିଥିଲେ ସେୟା ହେଇଛି ନା ନାହିଁ, କି କିଛି ଡିଫେକ୍ଟ ହେଇଛି। ଯଦି କିଛି ଡିଫେକ୍ଟ ଅଛି, ବିଲ୍ଡର କହିଲେ ସେ ଫିକ୍ସ କରିବ।
ସେ ତାଙ୍କର ଗୋଟେ ରିପୋର୍ଟ ଦିଅନ୍ତି ସେ ଅନୁସାରେ କି କୋଉଠି କ'ଣ କିଛି ଡିଫେକ୍ଟ, ସବୁ ଘରର ଇଲେକ୍ଟ୍ରିକାଲଠୁ ଆରମ୍ଭ କରି ଏସି, ରୁଫ୍ ସବୁ ଚେକ୍ ହବ। ତ ମାନେ ଫାଇନାଲ ଡେ ଯୋଉ ଆପଣଙ୍କର, ମାନେ ଯେବେ ସେ ହ୍ୟାଣ୍ଡ ଓଭର କରିବେ, ତା ପୂର୍ବ ଦିନ ବି ଗୋଟେ ଫାଇନାଲ ୱାକ୍ ଥ୍ରୁ ଥାଏ। ଫାଇନାଲ ୱାକ୍ ଥ୍ରୁରେ ଆପଣ ଦେଖିବେ କୋଉଠି ପେଣ୍ଟ ଟିକେ ଇଏ ହେଇଛି କି କ'ଣ ହେଇଛି, ପୁରା ଯେମିତି ଆପଣ କହିଥିଲେ ସେମିତି ହେଇଛି କି ନାହିଁ ଘର। ଆଉ ସେ ପ୍ଲସ୍ ଆପଣଙ୍କ ପାଖରେ ଯୋଉ ଇନ୍ସପେକ୍ସନ ରିପୋର୍ଟ ଥିବ, ମାନେ ସେଇଟା ବି ଗୋଟେ ମାନେ ପ୍ରପର ଇଞ୍ଜିନିୟର ସେ ଆସିକି ରିପୋର୍ଟ ବନେଇକି ଦେବେ ଆପଣଙ୍କୁ। ତ ସେ
ତାପରେ ମାନେ ଆପଣ ଘର ଫାଇନାଲ କଲେ, ସେ କାମ କଲେ, କିନ୍ତୁ ମେନ୍ କାମ ହେଉଛି ଲୋନ୍ ହଣ୍ଟିଂ। ଏଠି ଆକ୍ଚୁଆଲି ଇଣ୍ଟରେଷ୍ଟ ରେଟ୍ ଏବେ ବହୁତ କମିଯାଇଛି। ଆମେ କିଣିଲା ବେଳେ 4% ଥିଲା, ଏବେ ତ ଇଣ୍ଟରେଷ୍ଟ ରେଟ୍ 2% ପଳେଇ ଯାଇଛି, ମାନେ ଲେସ୍ ଦ୍ୟାନ୍ 2% ବି ହେଇଯାଉଛି। କେତେ କେତେ ଶସ୍ତା, ମାନେ 30 ବର୍ଷର ଲୋନ୍ ଏତେ ଶସ୍ତା ଇଣ୍ଟରେଷ୍ଟ ମିଳୁଛି। ତ ପ୍ରପର ଆପଣ ମାନେ ଗୋଟେ ଲେଣ୍ଡରକୁ ଖୋଜିକି, ଯିଏ ଆପଣଙ୍କୁ ଲୋନ୍ ଦେବ, ଏଠି ବହୁତ ପ୍ରକାର ଲେଣ୍ଡର ଅଛନ୍ତି, ସବୁ ଅନଲାଇନ୍ ଅଛି, ଖୋଜିକି ସେ ଆପଣଙ୍କୁ ଯାହା ଯାହା ଯଦି ଆପଣଙ୍କର ସାଲାରୀ ସ୍ଲିପ୍ ଆଉ ଟ୍ୟାକ୍ସ ଠିକ୍ ଥିବ, ତ ଲୋନ୍ ମିଳିଯାଏ। ଏଠି ଲୋନ୍ ମିଳିବା କିଛି ଅସୁବିଧା ହେଉନି।
ତ ମିନିମମ୍ କେତେ, 3.5% ଆପଣ ଯଦି ଘରର ଡାଉନ୍ ପେମେଣ୍ଟ କରୁଛନ୍ତି, ଆପଣ ଲୋନ୍ ମାନେ ତା ବାକି ଆମାଉଣ୍ଟର ଲୋନ୍ ନେଇକି ଘର କିଣିପାରିବେ। ତ only 3.5% minimum requirement down payment ଇଏ ପାଇଁ, ଯୋଉଟାକି କହିଲେ କି ଇନିସିଆଲି ଯୋଉ 5,000 ଦେଇଥିବେ, ସେଟା ବି ଇନକ୍ଲୁଡେଡ୍ ସେ ଆମାଉଣ୍ଟରେ।
କିନ୍ତୁ ଆଉ ଗୋଟେ କଥା, ଏଠି ଘର କିଣିବା ପାଇଁ ଆମେ ମାନେ ମଝିରେ ରିଏଲେଟର ନା ଯାହାକୁ ଆମର ସେଠି ବ୍ରୋକର କହନ୍ତି, ସେଟା ମ୍ୟାଣ୍ଡେଟରୀ। ମାନେ ଗୋଟେ ବ୍ରୋକର ଆପଣଙ୍କର, ଗୋଟେ ବ୍ରୋକର ସେଲର ରହିବାକୁ ବାଧ୍ୟ। ତେଣୁ ଆପଣ ଆମେ କିଛି ଡକୁମେଣ୍ଟ କ'ଣ ହବ ଜାଣିନେ, ରାଇଟ୍? ସେ ବ୍ରୋକର ଯିଏ ସେଇ ସବୁ ଜାଣିଛି। ଏଠି ଆମର ଯେମିତି ପଟା ଥାଏ, ପଟାରେ କ'ଣ ଟାଇଟେଲ ଗୋଟେ ଥାଉଛି, ଯୋଉଟା ଗୋଟେ ଟାଇଟେଲ କମ୍ପାନୀ ହୋଲ୍ଡ କରିବ। ଯେପର୍ଯ୍ୟନ୍ତ ଆପଣଙ୍କର ଲୋନ୍ ଅଛି, ସେଇଟା ସେ ହୋଲ୍ଡ କରିବ। ଲୋନ୍ ସରିଲା ପରେ ସେ ଆପଣଙ୍କୁ ଫେରେଇଦେବ।
ସେ ଯୋଉ ଟାଇଟଲ କମ୍ପାନୀ କଥା ଇଏ କହୁଛନ୍ତି, ସେଇଟା ହେଉଛି ଯୋଉ କ୍ଲୋଜିଂ ଡେର ଗୋଟେ ଡକୁମେଣ୍ଟ ସାଇନ୍ ଥାଏ। ତ ଆପଣ ଯୋଉ ଟାଇଟଲ କମ୍ପାନୀ ଆପଣଙ୍କର ମାନେ ଇଏ ହେଇଥିବ, ସେଇ ତାଙ୍କର ଟାଇଟଲ କମ୍ପାନୀର ରେସ୍ପନ୍ସିବିଲିଟି, ସିଏ ସେ ଜାଗା ବିଷୟରେ ସବୁ ରିସର୍ଚ୍ଚ କରିବେ, ସବୁ ତାର କିଛି ଲିଟିଗେସନ୍ ନାହିଁ, କିଛି ନାହିଁ ସବୁ। କାରଣ ଯଦି ଫ୍ୟୁଚରରେ କେବେ ବି କିଛି ଆସେ ସେ ଲ୍ୟାଣ୍ଡକୁ ନେଇକି କି ସେ ହାଉସ୍କୁ ନେଇକି, ସବୁତକ ରେସ୍ପନ୍ସିବିଲିଟି ସେ ଟାଇଟଲ କମ୍ପାନୀର। ତ ଯେଉଁଦିନ ଫାଇନାଲ ଡକୁମେଣ୍ଟ ସାଇନ୍ ହୁଏ ଆକ୍ଚୁଆଲି କ୍ଲୋଜିଂର, ସେଇଦିନ ଯେଉଁ ଟାଇଟଲ କମ୍ପାନୀ ପାଖରେ ଆଗରୁ ଡକୁମେଣ୍ଟ ତା ପାଖରେ ଗୋଟେ ସପ୍ତାହ 2 ସପ୍ତାହ ଆଗରୁ ଥାଏ, ସେ ସବୁ ଭେରିଫାଏ କରୁଥାନ୍ତି। ତ ତାଙ୍କ ଉପରେ ପୁରା ଫୁଲ୍ ରେସ୍ପନ୍ସିବିଲିଟି। ଆପଣମାନେ ତାଙ୍କୁ ସୁ କରିପାରିବେ ଯଦି ପରେ ଫ୍ୟୁଚରରେ କିଛି ଆସେ।
ସୁ ମାନେ କ'ଣ? ସୁ ମାନେ କ'ଣ? ସୁ ମାନେ ହଉଛି ତାଙ୍କ ନାଁ ଦେଇକି କୋର୍ଟରେ କେସ୍, ଏମିତି କିଛି ହୁଏନି ଏଠି। ମୁଁ ଆସିବା ପର୍ଯ୍ୟନ୍ତ ମାନେ ନାଇନ୍ ମାନେ 100% ଏମିତି କିଛି ହୁଏନି।
ଆମେ କେବେ ଏମିତି ମାନେ ଏଠି କିଛି 0% ଫ୍ରଡ୍ କେସେସ୍ ଶୁଣିଛେ? ମାନେ
ଫ୍ରଡ୍ ଏମିତି କିଛି ନାହିଁ, କାରଣ ମାନେ ସବୁ ଜିନିଷ ଇନ୍ସିଓର ଅଛି। ଘର ନେଉଛନ୍ତି, ଘରର ଇନ୍ସୁରାନ୍ସ ଗୋଟେ ଥାଏ, କାରଣ ଯେତେବେଳେ କିଛି ନିଆଁ ଲାଗିଲା କି କିଛି ହେଲା, ମାନେ ଏଟା କାଠ ଘର, ରାଇଟ୍? ତ ସେମିତି ବି କେସେସ୍ ହୁଏ, ସେଥିପାଇଁ ଇନ୍ସୁରାନ୍ସ ଥାଏ। ଇନ୍ସୁରାନ୍ସ ଗୋଟେ ବଡ଼ ଆମାଉଣ୍ଟ, ମାନେ ପ୍ରତି ମାସକୁ 100 ଟଙ୍କାର ଗୋଟେ ଇନ୍ସୁରାନ୍ସ ହାଉସ୍, 100 ଟଙ୍କା ମାନେ ମିନିମମ୍, ତା ଉପରେ ବି ତ ଅଛି। ତ ସବୁ ଇନ୍ସୁରାନ୍ସ ତ ତା ଉପରେ ବି ଅଛି।
House cost ଅନୁସାରେ।
ତ ସେମିତି ଠକାମି ଏଠି ହୁଏନି। ସେ ଯାହା କହିଥିବେ ବିଲ୍ଡର, ସେଇଆ ଦେବେ। ସେଇ ଡେଟ୍ ଆଗରୁ ଆପଣଙ୍କୁ କିଏ ଦେବେ, ପ୍ରୋଭାଇଡେଡ଼ ଆପଣଙ୍କ ଲୋନ୍ ହେଇଗଲା, ଲୋନ୍ ଆପ୍ରୁଭ୍ ହେଇ ଆପ୍ରୁଭାଲ୍ ଆସିଗଲା। ଲୋନ୍ ଆପ୍ରୁଭାଲ୍ ଲାଷ୍ଟ ଦିନ କ'ଣ ହୁଏ ନା, ଆପଣ ଯିବେ ସେ ଟାଇଟଲ୍ କମ୍ପାନୀ ଯିବେ। ଟାଇଟଲ୍ କମ୍ପାନୀ କିଛି ଗୋଟେ ଡକୁମେଣ୍ଟ ଦେବ ସାଇନ୍ କରିବାକୁ, ସବୁ ସାଇନ୍ କରିବେ। ସାଇନ୍ କଲା ପରେ ବିଲ୍ଡର ଯେଉଁ ସେ ଯେଉଁ ଜମିର ପଟା ବା ଟାଇଟଲ୍ ଦେବ, ସେ ଟାଇଟଲ୍ ଆପଣ ହ୍ୟାଣ୍ଡ ଓଭର କରିବ ଆଉ ବିଲ୍ଡର ଆକାଉଣ୍ଟକୁ ପଇସାଟା ସେ ଲୋନ୍ ଆସିବ। ସେତିକି ହେଇଗଲା ପରେ ବିଲ୍ଡର ଆପଣଙ୍କୁ କିଟା ଦେଇଦେବ।
ହେଇଗଲା ପରେ ଆପଣ କି ପାଇଯିବେ।
କି ଧରିଲେ ଘର ଆପଣ ଚାଲିଲେ ଆଉ।
ତ ସେଇ ଦିନ ଯାଏଁ, ଯେପର୍ଯ୍ୟନ୍ତ ଆପଣ ଘର ପାଇନାହାନ୍ତି, ସେଇଦିନ ଯାଏଁ ଆପଣଙ୍କୁ ମାତ୍ର କେବଳ ସେଇ ଗୋଟେ $5,000 ଯାହା ଦେଇଥିବେ, ଆଉ ଗୋଟେ ଟଙ୍କା ଦେବାର ନାହିଁ। ତ ତେଣୁକରି ଏଠି ଏମାନେ ଲେଟ୍ କରନ୍ତିନି, ଯେମିତିକି ଆମର ଇଣ୍ଡିଆରେ 2 ବର୍ଷରେ ମିଳିବ, 3 ବର୍ଷରେ ମିଳିବ କି ଫେଜ୍ ବାଇ ଫେଜ୍ ପଇସା ନେଉଥିବେ, ସେମିତି କିଛି ବି ନାହିଁ। ସେ ଖାଲି ଜଷ୍ଟ ଆଉ ହଁ, ଆଉ ଗୋଟେ ଆପଣଙ୍କ ପାଖରେ ପୁରା ଫ୍ଲେକ୍ସିବିଲିଟି ଅଛି। ଟିଲ୍ କ୍ଲୋଜିଂ ଟାଇମ୍ ଯାଏଁ ଆପଣ ଯଦି ବ୍ୟାକ୍ଆଉଟ୍ କରିବାକୁ ଚାହିଁବେ ବି କରିଦେବେ, ଆପଣଙ୍କ ଉପରେ ନୋ ମାନେ କିଛି ସେଇ ଫାଇଭ୍ ଥାଉଜେଣ୍ଡ ଡଲାର $5,000 ଖାଲି ଜଷ୍ଟ ଯିବ।
ସେ 5 ଟଙ୍କା ଯିବ। ପାଞ୍ଚ ଟଙ୍କା ଯିବ। ଜଷ୍ଟ 5 ଟଙ୍କା ଜଷ୍ଟ।
ମାନେ ଯେତେବେଳେ ଆପଣ 400Kର ଘର କିଣୁଛନ୍ତି କି 450Kର ଘର କିଣୁଛନ୍ତି, ଯଦି ଡିସାଇଡ୍ କଲେ କି ନେବେନି ବୋଲି, ତ ଓନ୍ଲି $5,000 ହିଁ କେବଳ ଯିବ, ଆଉ କିଛି ତା ଛଡ଼ା ଯିବାର ନାହିଁ। ସେଇଟା ଇନଭେଣ୍ଟ୍ରି ହାଉସ୍ ହେଇଯାଏ, ବିଲ୍ଡର ଆଉ କାହାକୁ ବିକେ ସେ ଘର ଗୁଡ଼ାକ।
ପ୍ରୋସେସ୍ ହେଉଛି, ଏଇଟା ହେଉଛି ବହୁତ ସ୍ମୁଥ୍, କିଛି ନାହିଁ। ବିଲ୍ଡର ବାହାର କଲେ, ଆପଣ ଗୋଟେ ବ୍ରୋକରକୁ ଧରିଲେ ମଝିରେ, ଯିଏ ଯାଇ ସବୁ
ବ୍ରୋକର ଯୋଉ ରିଏଲ୍ଟର ଇଏ କହିଲେ, ସେମାନେ ଲାଇସେନ୍ସଡ ରିଏଲ୍ଟର। ଏଠି ଗୋଟେ ଏକ୍ଜାମ ଦେଇକି ସେମାନେ ଗୋଟେ ଲାଇସେନ୍ସ ପାଇଥାନ୍ତି। ତ ସେମାନେ ବି ପୁରା ପ୍ରପର ଇଏ, କିଛି ଠକାଠକି ନାହିଁ, କାରଣ ତାଙ୍କ ଲାଇସେନ୍ସ କ୍ୟାନସଲ ହେଇଯିବ କି। ମାନେ ରିଏଲ୍ଟର ମାନେ ଯିଏ ଚାହିଁବେ ସେ ହେଇପାରିବ। ଆକ୍ଚୁଆଲି ଗୋଟେ ପ୍ରପର ପଢିକି, ଏକ୍ଜାମ ଦେଇକି, ପାସ୍ କରିକି ରିଏଲ୍ଟର ହେଇପାରିବେ।
ସବୁ ଷ୍ଟେଟ୍ ୱାଇଜ୍ ତାଙ୍କର ଏକ୍ଜାମ୍ ଅଛି। ସେ ଏକ୍ଜାମ୍ ପାସ୍ କଲେ ଆପଣ ରିଏଲ୍ ମାନେ ବହୁତ ପଇସା କମାନ୍ତି, କାରଣ ସେମାନଙ୍କର କମିଶନ ଥାଏ। ଘର ଯେଉଁ ବିକ୍ରି ହେଉଛି, କୋଉ ବି ପ୍ରାଇସ୍ରେ ବିକ୍ରି ହେଉଛି, 3% ତାଙ୍କ କମିଶନ ପାଇବା କଥା ପାଇବେ।
ବହୁତ ପଇସା ପାଆନ୍ତି ସେମାନେ।
ବଟ୍ ସେଇଟା କିଛି ମାନେ ଲୁଚା ଛପା ନାହିଁ, ସେଟା କ୍ଲିୟରଲି ମାନେ ଆମର କ'ଣ ସେଠି ବ୍ରୋକର ଆଠୁ 50 ନେଇଯିବେ, ସେ ତାଠୁ ଲକ୍ଷେ ନେଇଯିବେ, କିଛି ଫିକ୍ସ ନାହିଁ, ରାଇଟ୍? ଏଠି ପୁରା ମାନେ କ୍ଲିୟରଲି ମେନସନ୍ ଅଛି କି 3% ବ୍ରୋକର
ପୁରା ଏଗ୍ରିମେଣ୍ଟରେ ଲେଖା ହବ 3% ମାନେ ରିଏଲ୍ଟର ଆସିବ ମର୍ସିଡିଜ୍ କାରରେ, ମାନେ ସେଇଭଳିଆ ରିଏଲ୍ଟର ସବୁ ଆସିବେ ଏଠି।
Goes to realtor.
ତ ଚାଲ ଯିବା, ଦେଖିବା ସବୁ
ଘର ଗୁଡ଼ାକ ଆଉ ସେକେଣ୍ଡ ହ୍ୟାଣ୍ଡ ଘର ଯେମିତି କହିଲେ, ଆଉ ଥରେ ଡିସ୍କସ୍ କରିବା।
ଏବେ ମୁଁ ଗୋଟେ ମାନେ ଡ୍ରାଇଭ୍ କରି ଗଲାବେଳେ, ରୁଚି ଘରେ ଅଛନ୍ତି, ତ ଡ୍ରାଇଭ୍ କରି ଗଲାବେଳେ ଗୋଟେ ନୂଆ କମ୍ୟୁନିଟି ଭିତରକୁ ମାନେ ବାଟରେ ପଡ଼ିଲା। ସେଠି ମୁଁ ଦେଖୁଛି ଏଠି କେମିତି ନୂଆ ଘର କେମିତି ତିଆରି ହୁଏ। ଏଟା କମ୍ୟୁନିଟିର ଏଣ୍ଟ୍ରାନ୍ସ ପାଖରେ ଯେଉଁ ଦୁଇ ତିନିଟା ଘର କରିଛି, ସେଇଟା କୁହନ୍ତି ମଡେଲ ହୋମ୍। ଏଇଟା ଗୋଟେ ମେରିଟେଜ୍ ବୋଲି ଗୋଟେ ବିଲ୍ଡର ଅଛି, ସେ ବିଲ୍ଡରଟା ବନଉଛି ମେରିଟେଜ୍ ହୋମ୍ସ କହିକି। ତ ଏଇଟା ତାର ଗୋଟେ ପ୍ଲାନ୍ ଅଛି। ଏଇଟା ଗୋଟେ ମଡେଲ ହୋମ୍ଟା ସେ ଅଲରେଡ଼ି ବିଲ୍ଡର କରିଦେଇଛି, କିନ୍ତୁ କେହି କାହାକୁ ବିକା ହେଇନି। ଏଇଟା ତାଙ୍କ ଅଫିସ୍ କରି ରଖିଛନ୍ତି। ଏମିତି ତିନି ଚାରିଟା ଘର ମଡେଲ ହୋମ୍। ଏମିତିକି ଦେଖିପାରୁଥିବେ କି ଏଇ ଘରଟା ଆକ୍ଚୁଆଲି ତିଆରି ଚାଲିଛି ଏବେ। ଏଇ ଘରଟା ମାନେ ବିଲ୍ଡର ତା ନିଜ ପ୍ଲାନ୍ରେ ବନଉଛି। ଏ ଘରଟା ଆପଣ କାହାକୁ ବିକ୍ରି ହେଇନି, କାରଣ ଏଠି କିଛି ସାଇନ୍ ବି ନାହିଁ। ଏସବୁ ମାନେ କାମ ଚାଲିଛି। ଏଠି ମାନେ ଗ୍ରାସ୍ ପଡ଼ିନି, ସାମ୍ନାରେ ଘାସ ପକେଇବେ, ସବୁ କାମ ଚାଲିଛି ଏ ଘରଟା। ତ ଦେଖିପାରୁଥିବେ ସବୁ ଘର ମାନେ କେବେ ବି ମାନେ ଦୁଇଟା ପାଖାପାଖି ଘର ସେମ୍ ଡିଜାଇନ୍ ହେଇନଥିବ। ଯଦି ଦେଖିବେ, ଏଠି ଅଲରେଡ଼ି ସୋଲ୍ଡ ମରା ହେଇଯାଇଛି, ସୋଲ୍ଡ ଚିହ୍ନ ଅଛି। ତାମାନେ ଏ ଘରଟାକୁ କିଏ ଜଣେ କିଣି ନେଇଛନ୍ତି। ସେ ସିମ୍ବଲଟା କହୁଛି ପ୍ରାଇଭେଟ୍ ରେସିଡେନ୍ସ, ତାମାନେ ଆକୁ ଅଲରେଡ଼ି କିଏ କିଣି ସାରିଲେଣି। ଲେକ୍ର ଡିଜାଇନ୍ ହେଇଛି ଘର ସାମ୍ନାରେ। ଆଉ ସେଇ ଡିଜାଇନ୍ ମାନେ ବାହାରର କିଛି ଆପଣ ଚେଞ୍ଜ କରିପାରିବେନି, ଭିତର ଯାହା ମଡ଼ିଫିକେସନ୍ ଟିକେ କରିପାରିବେ ଆପଣ, କିନ୍ତୁ ତା ଘରର ପୁରା ମାନେ ବାହାରର ଷ୍ଟ୍ରକ୍ଚରଟା ସେମ୍ ରହିବ। ଏବଂ ଏପଟ ଲାଇନ୍ଟା ପୁରା ବିକ୍ରି ହେଇଛି। ଏପଟେ ଆଇଦର ଇଷ୍ଟ କି ନର୍ଥ ଫେସିଂ ଥିବ। ଆମ ମାନେ ଇଣ୍ଡିଆନ୍ ମାନେ ସ୍ପେସିଆଲି ଇଷ୍ଟ କି ନର୍ଥ ଫେସିଂ ଚୁଜ୍ କରନ୍ତି, ସେଇଟା ବିଲ୍ଡର ମାନେ ଜାଣିଥାନ୍ତି। ସେଥିପାଇଁ ସେ ବିଲ୍ଡର ମାନେ ସେ ଇଷ୍ଟ ଆଉ ନର୍ଥ ଫେସିଂ ଘରର ମାନେ ପ୍ରିମିୟମ୍ ଟିକେ ଅଧିକା। ତ ଏ ଘରଟା କେମିତି ବଢ଼ିଆ ଗୋଟେ ବାସ୍କେଟବଲ୍ କୋର୍ଟଟା ସାମ୍ନାରେ ରଖି। ଏଟା ସୋଲ୍ଡ ଲେଖୁଛି, ମାନେ କିଏ ଆଉ ଜଣେ କିଣି, ଏ ଘରଟା ସୋଲ୍ଡ ହେଇଯାଇଛି, ତମେ କିଏ କିଣିଛନ୍ତି। ଏଟା ଅଲମୋଷ୍ଟ ଫିନିଶ। ଓ ଡିଜାଇନଟା ବହୁତ ବଢ଼ିଆ ହେଇଛି। ଏଇ ଲାଇନ୍ ସବୁ ଯାକ ସୋଲ୍ଡ ହେଇଯାଇଛି। ଏ ଦୁଇଟା ଘର ତିଆରି ଚାଲିଛି। ଏ ଘରଟା ଖାଲି କାଠର ଫ୍ରେମିଂ ହେଇଛି। ଏଇଟା ଇନିସିଆଲ ଷ୍ଟେଜରେ ଅଛି। ପଥର ଡିଜାଇନ କରିଛି, କେତେ ବଢ଼ିଆ ଦେଖାଯାଉଛି ଡିଜାଇନ ଯୋଉ କରିଛି।
Are you ready for haircut? Yeah. Show me your hair. Nice. So ready? Okay, let's go. ତ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ଏଇଟା ହେଉଛି ଗୋଟେ ଆଇସା ସେଲୁନ୍। ଏଇଟା ହେଉଛି ଏହାର ଗୋଟେ ଚେନ୍ ଅଛି, ବହୁତ ଆଡ଼େ ଏହାର ଫ୍ରାଞ୍ଚାଇଜ୍ ଅଛି ୟୁଏସ୍ରେ। ମୋଷ୍ଟଲି ପାକିସ୍ତାନୀ ଓନର୍ ଆର ଷ୍ଟାର୍ଟ ହେଇଥିଲା। ତ ଦେଖନ୍ତୁ, ଏଇଟା ଭିତର, ଏଇଟା ୱେଟିଂ ଏରିଆ। ଏମିତି ଭିତରକୁ ଗଲେ ସେଇ ଯେଉଁ ଜାଗାଟା ଦେଖୁଛନ୍ତି, ରୁହି ଯେଉଁଠି ହେୟାର କଟ୍ କରୁଛି, ଏଇଟା ହେୟାର କଟ୍ ଆଉ ଆଇବ୍ରୋ ଥ୍ରେଡ଼ିଂ ପାଇଁ। ତା ଭିତରକୁ ମୁଁ ଆପଣଙ୍କୁ ନେଇକି ଯାଉଛି। ସ୍ପା ରୁମ୍ ଅଛି, ଫେସିଆଲ୍ ଆଉ ସ୍ପା ପାଇଁ ବଢ଼ିଆ ରୁମ୍ ଅଛି। ଇଣ୍ଟେରିୟର ବହୁତ ବଢ଼ିଆ ଅଛି। ଆଉ ଆର ପ୍ରାଇସ୍ ଦେଖନ୍ତୁ, ସବୁ ଜିନିଷର କେମିତିଆ କ'ଣ ପ୍ରାଇସ୍। ଆପଣ ଆମେରିକାର ସେଲୁନ୍ ପ୍ରାଇସ୍ ସବୁ ପଚାରୁଥିଲେ, ତ ସେଇଗୁଡ଼ାକ ବି ଦେଖାଉଛି ଆପଣଙ୍କୁ। ଏଇଟା ହେଉଛି ସ୍ପା ରୁମ୍ ତାର। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ ଏ ଭିଡ଼ିଓଟି। ଆପଣମାନେ ବହୁତ ରିକ୍ୱେଷ୍ଟ କରିଥିଲେ ଆମେରିକାର ପାର୍ଲର ଦେଖିବା ପାଇଁ, ତ ମୁଁ ଭାବୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ ଆଜିର ଭିଡ଼ିଓଟି। କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ରୁହିର ଏଇ ହେୟାର କଟ୍ ପାଇଁ ମୁଁ $12 ପେ କଲି, $10 ଆଉ $2 tip, so total $12 ରୁହିର ଆଜିର ହେୟାର କଟ୍ ପାଇଁ ପଡ଼ିଲା। What do you have to say about your new hairstyle?
Nice and short. I have never had this short. This is even shorter than Adi's hair.
Turn around. No.
Where is Papa?
You look cute.
Hi friends. Now the video has ended, and don't forget to like, share and subscribe to our channel. Bye.